ପଶ୍ଚିମବଙ୍ଗ ବାସିନ୍ଦାଙ୍କୁ ବଳପୂର୍ବକ ଓଡ଼ିଶାରୁ ବାହାର କରିଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ମୋହୁଆ ମୋଇତ୍ରା। ନୟାଗଡ଼ରୁ 4 ଜଣ ପଶ୍ଚିମବଙ୍ଗ ବାସିନ୍ଦାଙ୍କୁ ପୋଲିସ ବଳପୂର୍ବକ ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି। କହିଛନ୍ତି, କେବଳ ବଙ୍ଗାଳୀ ଭାଷା କହୁଥିବାରୁ ପୋଲିସ ତାଙ୍କୁ ରୋହିଙ୍ଗ୍ୟା ମୁସଲିମର ଆଖ୍ୟା ଦେଇ ବାହାର କରିଦେଇଛି। ସେମାନଙ୍କର ଆଧାର କାର୍ଡ, ଅନ୍ୟ କାଗଜପତ୍ର ଯାଞ୍ଚ କରିବା ପରେ ପୋଲିସ ଉଦ୍ଦେଶ୍ୟମୂଳକ ଭାବରେ ରୋହିଙ୍ଗ୍ୟା ଆଖ୍ୟା ଦେଇ ରାଜ୍ୟରୁ ବାହାର କରିବା ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ବୋଲି କହିଛନ୍ତି ଟିଏମସି ସାଂସଦ। ଏନେଇ ସେ ନୟାଗଡ଼ ଏସ୍ପି, ଡିଜିପିଙ୍କୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଆପତ୍ତି ଜାହିର କରିବା ସହିତ କୋର୍ଟରେ କଥା ହେବେ, ଏହାର ମୂଲ୍ୟ ଦେବା ପାଇଁ ପଡ଼ିବ ବୋଲି ଧମକ ଦେଇଛନ୍ତି। କହିଛନ୍ତି କି ପଶ୍ଚିମବଙ୍ଗରେ ସଂଖ୍ୟାଧିକ ଓଡ଼ିଆ ରହୁଛନ୍ତି, ସେମାନଙ୍କୁ କେହି ଦୁର୍ବ୍ୟବହାର କରୁନାହାନ୍ତି, କିନ୍ତୁ ପଶ୍ଚିମବଙ୍ଗର ଲୋକ ଓଡ଼ିଶାରେ ଭେଦଭାବର ଶିକାର ହେଉଥିବା ସେ ଅଭିଯୋଗ ଆଣିଛନ୍ତି। ଏପଟେ ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, କେବଳ ଅନୁପ୍ରବେଶକାରୀଙ୍କୁ ବାହାର କରିଦିଆଯାଉଛି।
I'd like to bring to the urgent attention of the DGP of Orissa, the SP Nayagarh, IPS S. Sushree, and the Odagaon Police Station. On the 27th of November, you illegally rounded up 4 Bengali migrants from Sagarpara, Jalangi Assembly, Domkal subdivision of the Murshidabad district of Bengal, who had been living and earning a livelihood in the Nayagarh district for the past 18 years. Some of their fathers had also been working in Nayagarh before that. They are poor people and they're earning their livelihood selling woolen garments and quilts and things for the winter.
ସେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ସେ ଜଣେ ସାଂସଦ ହିସାବରେ ତାଙ୍କର ପ୍ରଥମେ ଆଗେ ଗଣତନ୍ତ୍ରକୁ ସମ୍ମାନ ଦେବା ଦରକାର। ଭାରତର ବିଧି ବ୍ୟବସ୍ଥା, ନ୍ୟାୟ ସଂହିତା ଏସବୁ କଥାକୁ ସମ୍ମାନ ଦେବା କଥା। ଯିଏ ବିଦେଶୀ ଅନୁପ୍ରବେଶ କରିଛନ୍ତି ତାଙ୍କୁ ବାହାର କରାଯିବ, ସେଥିରେ କୌଣସି ଭାରତୀୟଙ୍କୁ ବାହାର କରାଯାଉନି ବା କୌଣସି ୱେଷ୍ଟବେଙ୍ଗଲ କେହି ଲୋକକୁ ବାହାର କରାଯାଉନାହିଁ।
ପଶ୍ଚିମବଙ୍ଗ ବାସିନ୍ଦାଙ୍କୁ ବଳପୂର୍ବକ ଓଡ଼ିଶାରୁ ବାହାର କରିଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ମୋହୁଆ ମୋଇତ୍ରା। ନୟାଗଡ଼ରୁ 4 ଜଣ ପଶ୍ଚିମବଙ୍ଗ ବାସିନ୍ଦାଙ୍କୁ ପୋଲିସ ବଳପୂର୍ବକ ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି। କହିଛନ୍ତି, କେବଳ ବଙ୍ଗାଳୀ ଭାଷା କହୁଥିବାରୁ ପୋଲିସ ତାଙ୍କୁ ରୋହିଙ୍ଗ୍ୟା ମୁସଲିମର ଆଖ୍ୟା ଦେଇ ବାହାର କରିଦେଇଛି। ସେମାନଙ୍କର ଆଧାର କାର୍ଡ, ଅନ୍ୟ କାଗଜପତ୍ର ଯାଞ୍ଚ କରିବା ପରେ ପୋଲିସ ଉଦ୍ଦେଶ୍ୟମୂଳକ ଭାବରେ ରୋହିଙ୍ଗ୍ୟା ଆଖ୍ୟା ଦେଇ ରାଜ୍ୟରୁ ବାହାର କରିବା ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ବୋଲି କହିଛନ୍ତି ଟିଏମସି ସାଂସଦ। ଏନେଇ ସେ ନୟାଗଡ଼ ଏସ୍ପି, ଡିଜିପିଙ୍କୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଆପତ୍ତି ଜାହିର କରିବା ସହିତ କୋର୍ଟରେ କଥା ହେବେ, ଏହାର ମୂଲ୍ୟ ଦେବା ପାଇଁ ପଡ଼ିବ ବୋଲି ଧମକ ଦେଇଛନ୍ତି। କହିଛନ୍ତି କି ପଶ୍ଚିମବଙ୍ଗରେ ସଂଖ୍ୟାଧିକ ଓଡ଼ିଆ ରହୁଛନ୍ତି, ସେମାନଙ୍କୁ କେହି ଦୁର୍ବ୍ୟବହାର କରୁନାହାନ୍ତି, କିନ୍ତୁ ପଶ୍ଚିମବଙ୍ଗର ଲୋକ ଓଡ଼ିଶାରେ ଭେଦଭାବର ଶିକାର ହେଉଥିବା ସେ ଅଭିଯୋଗ ଆଣିଛନ୍ତି। ଏପଟେ ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, କେବଳ ଅନୁପ୍ରବେଶକାରୀଙ୍କୁ ବାହାର କରିଦିଆଯାଉଛି।
I'd like to bring to the urgent attention of the DGP of Orissa, the SP Nayagarh, IPS S. Sushree, and the Odagaon Police Station. On the 27th of November, you illegally rounded up 4 Bengali migrants from Sagarpara, Jalangi Assembly, Domkal subdivision of the Murshidabad district of Bengal, who had been living and earning a livelihood in the Nayagarh district for the past 18 years. Some of their fathers had also been working in Nayagarh before that. They are poor people and they're earning their livelihood selling woolen garments and quilts and things for the winter.
ସେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ସେ ଜଣେ ସାଂସଦ ହିସାବରେ ତାଙ୍କର ପ୍ରଥମେ ଆଗେ ଗଣତନ୍ତ୍ରକୁ ସମ୍ମାନ ଦେବା ଦରକାର। ଭାରତର ବିଧି ବ୍ୟବସ୍ଥା, ନ୍ୟାୟ ସଂହିତା ଏସବୁ କଥାକୁ ସମ୍ମାନ ଦେବା କଥା। ଯିଏ ବିଦେଶୀ ଅନୁପ୍ରବେଶ କରିଛନ୍ତି ତାଙ୍କୁ ବାହାର କରାଯିବ, ସେଥିରେ କୌଣସି ଭାରତୀୟଙ୍କୁ ବାହାର କରାଯାଉନି ବା କୌଣସି ୱେଷ୍ଟବେଙ୍ଗଲ କେହି ଲୋକକୁ ବାହାର କରାଯାଉନାହିଁ।